ପିଲାମାନେ, ଆଜିର ଗଳ୍ପଗୁଚ୍ଛକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ସୁନ୍ଦର ଗପ ଶୁଣିବା। ଅନେକ ଦିନ ତଳେ, ଅନେକ ଦିନ ତଳର କଥା, ଯଦୁମଣି ବାବୁଙ୍କ ଘରେ ସମସ୍ତଙ୍କ ମନରେ ଦୁଃଖ ଥାଏ, ସମସ୍ତେ ଉଦାସ ଥାଆନ୍ତି। କଥା କ'ଣ, ଯଦୁମଣି ବାବୁଙ୍କ ଘରେ ଆଜି କାହିଁକି ସମସ୍ତଙ୍କ ମନରେ ଏତେ ଦୁଃଖ? ପ୍ରଶ୍ନ ସେଇଠି। ହଠାତ୍ କ'ଣ ହେଲା ଜଣାପଡ଼ିଲା ନା, ଯଦୁମଣି ବାବୁଙ୍କ ଘରେ ଗୋଟେ କନ୍ୟା ସନ୍ତାନ ଜନ୍ମ ନେଇଛି, ଝିଅଟିଏ ଜନ୍ମ ହେଇଛି। ଆଉ ଝିଅଟି ଜନ୍ମ ହେଲା ପରେ ଝିଅଟିକି ଦେଖି ସମସ୍ତଙ୍କ ମନ ଦୁଃଖ ହେଇଯାଇଛି। କାହିଁକି ଜାଣିଛ? ଝିଅଟି ଦେଖିବାକୁ କଳା କଳା ବୋଲି ଝିଅଟିର ମା ଜନ୍ମ ଦେଇ ଝିଅଟିକି ଅନେଇଲା ମଧ୍ୟ ନାହିଁ। କହିଲା, ହେ ଭଗବାନ, ମୁଁ କଳା ଝିଅଟି ଜନ୍ମ ଦେଇଛି, ଏ କଳା ଝିଅ ମୋ ଜୀବନରେ ସବୁକିଛି ଅନ୍ଧାର କରିଦେବ। ଏ କଳା ଝିଅ କ'ଣ କରିବ? ୟାକୁ କିଏ ଭଲ ପାଇବ? ୟାକୁ କିଏ ବାହା ହେବ? ଇଏ କ'ଣ କରିବ ଜୀବନରେ? ମୁଁ ଏମିତି ଝିଅଟେ କାହିଁକି ଜନ୍ମ ଦେଲି? ଏବେ ଯଦୁମଣି ବାବୁ ସେ ମଧ୍ୟ ସେଇ ଭାବନାରେ ଭାସିଗଲେ କି ମୋ ସ୍ତ୍ରୀ କେମିତି କଳା ଝିଅଟେ ଜନ୍ମ ଦେଇଛି, ଏ କଳା ଝିଅକୁ ନେଇକରି ମୁଁ କ'ଣ କରିବି? ସେପଟେ ଘରେ ଯଦୁମଣି ବାବୁଙ୍କର ବୁଢ଼ୀ ମା, ସିଏ ମଧ୍ୟ ବହୁତ ବ୍ୟସ୍ତ ହୋଇପଡ଼ିଲେ। ହେ ଭଗବାନ, ଏତେ ଦିନ ପରେ ଯଦି ଘରକୁ କେହି ଆସିଲା, ଗୋଟେ କଳା ଝିଅଟିଏ ଆସିଲା। ସମସ୍ତଙ୍କ ମନ ସେଥିପାଇଁ ଦୁଃଖରେ ଭରି ଯାଇଥାଏ। କିଛି ନ ଜାଣିଥିବା ନିରୀହ ଛୁଆଟିଏ ଦୁନିଆକୁ ଆସିଛି, ସେ କାହାକୁ ଜାଣେନି, କାହାକୁ ଚିହ୍ନେ ନାହିଁ, ବୁଝିହେଲା? କିନ୍ତୁ ଦୁନିଆକୁ ଆସିଛି, ତାକୁ କେଉଁଭଳି ଭାବରେ କିଏ ସ୍ୱାଗତ କରୁଛି ତାହା ମଧ୍ୟ ସେ ବୁଝିପାରୁନାହିଁ। ଧୀରେ ଧୀରେ ସମୟ ଆଗେଇ ଚାଲିଲା। ଛୁଆଟି ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ତାକୁ ସମସ୍ତେ ଘରେ କ'ଣ ଡାକନ୍ତି ଜାଣିଛ? କାଳୀ ବୋଲି ଡାକନ୍ତି। ଆରେ କାଳୀ, କୁଆଡ଼େ ଗଲୁ? ଏଇ ଭାବରେ ତାକୁ ସମ୍ବୋଧନ କରନ୍ତି। ତା ନିଜର ଜନ୍ମକରା ମା ମଧ୍ୟ ତାକୁ କାଳୀ ମାମା ବୋଲି ଡାକେ। ତା ଭାଇ ଭଉଣୀମାନେ ବି ତାକୁ କାଳୀ ଅପା ଡାକନ୍ତି। ତା ସାଙ୍ଗସାଥିମାନେ ବିଦ୍ୟାଳୟରେ ତାକୁ କୁହନ୍ତି, ଏ କାଳୀ, ତୁ ଆମ ସାଙ୍ଗେ ଯିବୁନି, ଟିକେ ଛାଡ଼ିକି ଚାଲ, ଆମ ପାଖରେ ବସିବୁନି, ତୋ ପାଖରେ ବସିଲେ ଆମେ ବି କଳା ହେଇଯିବୁ। ଏମିତି ତାକୁ କୁହନ୍ତି। ତାକୁ ବହୁତ ଖରାପ ଲାଗେ। ଧୀରେ ଧୀରେ ଝିଅଟି ବଢ଼ିବାକୁ ଲାଗିଲା। ତାର ଆଖି ଆଙ୍କି ଦେଲା ପରିକା, ତାର ନାକ ଖଣ୍ଡା ପରିକା, ସୁନ୍ଦର ଲାଲି ଟୁକ୍ ଟୁକ୍ ଓଠ, ଏତେ ଏତେ ଘନ କଳା ବାଳ ମୁଣ୍ଡରେ ତାର, ଅନେକ ସୁନ୍ଦର ଚେହେରା ତାର। କିନ୍ତୁ ଦେଖିବାକୁ ସେ କଳା ବୋଲି ତାକୁ କେହି ଭଲ ପାଆନ୍ତିନି। ସମୟ ଧୀରେ ଧୀରେ ଗଡ଼ି ଚାଲିଲା। ଝିଅଟି କାଳୀ ବହୁତ ଭଲ ପାଠ ପଢ଼େ, ଗଣିତରେ ପାରଙ୍ଗମ, ଇଂରାଜୀରେ ଅତି ପାରଙ୍ଗମ, ସବୁ ବିଷୟ ବିଜ୍ଞାନରେ ଆହୁରି ଧୁରନ୍ଧର, ସବୁଥିରେ ସେ ପାରଙ୍ଗମ, ଶ୍ରେଣୀରେ ପ୍ରଥମ ହୁଏ। ଧୀରେ ଧୀରେ କାଳୀ ଆଗକୁ ବଢ଼ି ଚାଲିଲା। ଦଶମ ଶ୍ରେଣୀ ପାସ୍ ହେଲା। ଦଶମ ଶ୍ରେଣୀରେ ବେଷ୍ଟ 10th ଭିତରେ ଓଡ଼ିଶାରେ ପ୍ରଥମ ହେଲା ସେ। ତଥାପି ଘରେ କେହି ଖୁସି ହେଲେ ନାହିଁ। ଓହ, କ'ଣ ହେଲା, ପାଠ ପଢ଼ିକି କରିବୁ କ'ଣ? ରୂପ ତ କଳା, ଆଗକୁ କ'ଣ କରିବୁ? ତତେ କିଏ ବାହା ହବ? କ'ଣ ଜୀବନର ଲକ୍ଷ୍ୟ କ'ଣ ଖାଲି ବାହା ହେବା? କାଳୀ ମନେ ମନେ ଚିନ୍ତା କରେ। କାନ ଉଠିଲା ଦିନଠୁ ଶୁଣୁଛି, ଘରେ ସମସ୍ତେ କୁହନ୍ତି, ତତେ କିଏ ବାହା ହବ, ତତେ କିଏ ବାହା ହବ, କ'ଣ ଜୀବନର ଲକ୍ଷ୍ୟ ବାହା ହେବା? ଏଇ ପ୍ରଶ୍ନ ସବୁବେଳେ ତା ମନରେ ଆଘାତ କରେ ତାକୁ। ଶ୍ରେଣୀରେ ଥରେ ଶିକ୍ଷୟିତ୍ରୀ, ସାହିତ୍ୟ ଶିକ୍ଷୟିତ୍ରୀ କହିଲେ, ମୋ ଜୀବନର ଲକ୍ଷ୍ୟ ଲେଖ ପିଲାମାନେ, ମୋ ଜୀବନର ଲକ୍ଷ୍ୟ ଲେଖ। କାଳୀ ଲେଖିଥିଲା ତା ଜୀବନର ଲକ୍ଷ୍ୟ, ସିଏ ବଡ଼ ହୋଇ ଗୋଟେ IAS officer ହେବ। ବୁଝିହେଲା? ତାର ଜୀବନର ଲକ୍ଷ୍ୟ ଥିଲା ବଡ଼ ହୋଇ ଗୋଟେ IAS officer ହେବ। ସେ କଳା ବୋଲି ତାକୁ ବାପା ମା ସାଇନ୍ସ ପାଠ ପଢ଼େଇଲେ ନାହିଁ। ଯୁକ୍ତ 2 ପଢ଼ିଲା ସତ, କିନ୍ତୁ ଆର୍ଟ୍ସ ପଢ଼ିଲା ସିଏ। ବାପା ମା କହିଲେ, ତୁ ସାଇନ୍ସ ପଢ଼ି କ'ଣ କରିବୁ, କାଳି ଝିଅଟେ, କିଏ ଯେ ତତେ ବାହା ହେବ, ତତେ ପାଠ ପଢ଼ି ଆଗକୁ ଆମେ କରିବୁ କ'ଣ? କାଳୀ ମନ ଦୁଃଖରେ ଗାଁ ପାଖ ମହାବିଦ୍ୟାଳୟରେ ନାଁ ଲେଖେଇଲା। ସହରରେ ଯାଇ ନାଁ ଲେଖାଇ ପାରିଲା ନାହିଁ, କାରଣ ଘରେ ତାକୁ କେହି ଆର୍ଥିକ ସାହାଯ୍ୟ ଦେବା ପାଇଁ ରାଜି ହେଲେ ନାହିଁ। କାଳୀ ବହୁତ ମନ ଦୁଃଖରେ ଥାଏ। ତଥାପି ନିଜକୁ ଦମ୍ଭ ରଖି ଆଗକୁ ବଢ଼ି ଚାଲିଲା। କଳା ଛାତ୍ରୀ, ଆର୍ଟ୍ସ ପାଠ ପଢ଼ି ସେ +2 କଲା, +3, ସାରା ଭାରତ ବର୍ଷରେ ନାଁ ରଖିଲା। ପୁଣି ସେ ବେଷ୍ଟ ଟେନ୍ଥରେ ୟୁନିଭର୍ସିଟିରେ ନମ୍ବର 1 ହେଲା। ତଥାପି ବାପା ମା ତାର ଗୁଣ ବିଷୟରେ ବୁଝିପାରିଲେ ନାହିଁ। ନିଜେ ଜନ୍ମ ଦେଇଥିବା ଝିଅ ବିଷୟରେ କେବେ ହେଲେ ବୁଝିବାକୁ ଚେଷ୍ଟା କରିପାରିଲେ ନାହିଁ ଯେ ସେମାନେ ଗୋଟେ ଏତେ ସୁନ୍ଦର ଝିଅଟେ ଜନ୍ମ କରିଛନ୍ତି, ଯିଏକି ସର୍ବଗୁଣ ସମ୍ପୂର୍ଣ୍ଣ। ତାକୁ କାଳିର ପରିଧି ଭିତରେ ସବୁବେଳେ ଆବଦ୍ଧ କରି ରଖିଲେ। କିନ୍ତୁ କାଳୀ ସବୁବେଳେ ଚିନ୍ତା କରେ, ସତରେ କ'ଣ ମୋ ଭବିଷ୍ୟତ ଏତେ କଳା, ଏତେ ଅନ୍ଧକାର? ନା, ସେ ସବୁବେଳେ ମନରେ ସାହସ ରଖିଥାଏ, ବିଶ୍ୱାସ ରଖିଥାଏ ଏବଂ ଆଗକୁ ବଢ଼ି ଚାଲେ। ତାପରେ ସେ ଦିନେ ଖବରକାଗଜ ଧରି ଦୌଡ଼ି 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 ଆସିଲା। ବାପା, ବାପା, ମା, ମା, ମୁଁ IAS officer ବନିଗଲି। ମୋ ନାଁ ପେପରରେ, ଖବରକାଗଜରେ ବାହାରିଛି। ମୁଁ ଫାଷ୍ଟ ହେଇଛି, ମୁଁ IAS ପାଇଛି। ମୁଁ ଆମରି ଏଇ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ କଲେକ୍ଟର ଭାବରେ ଆପଏଣ୍ଟମେଣ୍ଟ ପାଇବି। ବାପା, ଦେଖିବ, ମୁଁ କହିଥିଲି ନା ମୁଁ ନିଶ୍ଚିତ ଭାବରେ ଦିନେ ତୁମର ନାଁ ରଖିବି। କିନ୍ତୁ ତୁମେ ସବୁବେଳେ ମୋତେ କୁହ କି ତୁ କାଳୀ, ତୋ ଭବିଷ୍ୟତ କଳା, ଅନ୍ଧକାର। ନାଇଁ ବାପା, ଯୁଗ ଯାଇ କେଉଁଠି ପହଞ୍ଚିଲାନି। ଏବେ ତ ତୁମେ ସବୁ ସେଇ ଭ୍ରାନ୍ତ ଧାରଣାରୁ ଓହଳି ଆସ, ଓହରି ଆସ। ରଙ୍ଗ ରୂପରେ କିଛି ନଥାଏ। ରୂପ ଯୌବନ ବାପା ଅଢ଼େଇ ଦିନ। ଆଈ କହେ ସବୁବେଳେ, ମାଲୋ, ରୂପ ଯୌବନ ଅଢ଼େଇ ଦିନ। ଯଦି ଏଇ କଥାର ମର୍ଯ୍ୟାଦା, ଏଇ କଥାର ସତ୍ୟତା ତମେ ବୁଝୁଛ, ତାହେଲେ ସାରା ଜଗତ ବୁଝିଯିବ। କଳା ଝିଅଟେ ଜନ୍ମ ନେବା ମାନେ ନୁହେଁ କି ତା ଜୀବନ କେବେ କଳା ହେଇଯାଏ କି ଅନ୍ଧକାର ହେଇଯାଏ। ପ୍ରକୃତରେ ଆମେ ଯଦି ମନରେ ବିଶ୍ୱାସ ରଖିବା, ତାହେଲେ ଆମେ ସବୁକିଛି ଜିତିପାରିବା। ତେଣୁ ମୁଁ ଆଜି ତମମାନଙ୍କୁ ଏଇ ଗଳ୍ପ ଶୁଣେଇ ଆଜି ଜଣାଉଛି ଯେ କେବେ ହେଲେ ରଙ୍ଗ ପଛରେ ଯିବ ନାହିଁ। ଇଏ ଗୋରା, ସିଏ କଳା, କେବେ ହେଲେ ନିଜକୁ ତୁଚ୍ଛ ମନେ କରିବ ନାହିଁ କି ମୁଁ କଳା, ମୁଁ ଆଗକୁ ବଢ଼ିପାରିବିନି, ମୋତେ ସମସ୍ତେ ଘୃଣା କରୁଛନ୍ତି, ଘୃଣା କରିବେ, ମୋତେ କେହି ବାହା ହେବେ ନାହିଁ, ମୁଁ କିଛି ଆଗକୁ ଯାଇପାରିବି ନାହିଁ। ଜୀବନର ଲକ୍ଷ୍ୟ ବାହା ହେବା ନୁହେଁ। ଜୀବନର ଲକ୍ଷ୍ୟ ନିଜକୁ ସୁନାଗରିକ ଭାବରେ ଛିଡ଼ା କରିବା ଆଉ ସର୍ବଗୁଣ ସମ୍ପୂର୍ଣ୍ଣ ହୋଇ ଜଗତରେ ଆମେ ନାଁ ରଖିବା। ତେବେ ଆଜିର ଗଳ୍ପଗୁଚ୍ଛରେ ଆମେ ଏଇଠି ରହିବା ପିଲାମାନେ। ନମସ୍କାର, ବାଏ ବାଏ, ଶୁଭରାତ୍ରି।